ଦଶ ପଶି ପଡ଼ି ତାଳ। ଏଇ ଯୋଉ ଦଶ ତାଳ, ପ୍ରଥମେ ଆଦି ତାଳ ହେଲା ଚତୁର୍ଶ ଜାତି। ସେ ଚତୁର୍ଶ ଜାତି ହଉଛି ବ୍ରାହ୍ମଣ ଜାତୀୟ ବାଦ୍ୟ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଗୋଟିଏ ଅନ୍ତର୍ଜାତି। ସେମିତି ଚତୁର୍ଶ, ତିସ୍ର, ମିଶ୍ର, ଖଣ୍ଡ, ସଂକୀର୍ଣ୍ଣ, ଇଏ ହେଲା ପାଞ୍ଚଟା ଜାତି। ପାଞ୍ଚଟା ଜାତିର ପ୍ରଥମ ଆଦି ତାଳ ଯେ ବ୍ରହ୍ମତାଳ, ସେଥିର ଦେବତା ହେଲେ ସେ ପରମାତ୍ମା ଭଗବାନ ଶଙ୍କର। ତେଣୁ ଆଦି ତାଳର ବାଦ୍ୟ ଏକତାଳି, ଯାହାକୁ କହନ୍ତି କହରବା, ତବଲାରେ କହନ୍ତି କହରବା। ଇଏ ଏକତାଳି ବାଦ୍ୟ, ଚାରି ମାତ୍ରା, ଗୋଟିଏ ତାଳ, ତିନୋଟି କଳା। ତାହାକୁ ନେଇ ମୁଁ ଆଜି ଖଣ୍ଡିଏ ବାଦ୍ୟ ବଜାଉଛି, ବ୍ରାହ୍ମଣ ଜାତି ବାଦ୍ୟ ଚତୁର୍ଶ ଜାତି। ପୁଅ, ତୁ ସେଇ ଚତୁର୍ଶ ଜାତିରେ ଆଦି ତାଳରେ ଗୋପାଳ ଗୋପାଳ କୃଷ୍ଣଙ୍କର ଖଣ୍ଡିଏ ଗୋଟିଏ ଓଡ଼ିଶୀଟା, ତାରି ମାଧ୍ୟମରେ ସବୁ ଯେମିତି ହେଇଯିବ।
ଗୋପାଳ କୃଷ୍ଣଙ୍କର।
ହଁ।
ସାର ସଜ ସାର ଲବନାରେ ଏ ସାର ସଜ ସାର।
ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ବାବୁଲି,
ଆଜ୍ଞା।
ସେ ହେଉଛନ୍ତି ବ୍ରହ୍ମା ପିତାମହ। ତାଙ୍କ ନିକଟରେ ଆମେ ଦୁଇ ଭାଇ ବସିଛେ। ମୁଁ ବଡ଼ ଭାଇ ହେଲେ ସୁଦ୍ଧା ଆଜି ମତେ ଏ ସ୍ଥାନଟା ଦେଇଦେଇଛନ୍ତି ବାପା।
ସେଇଟା ତ ତମର ପ୍ରଯୁଜ୍ୟ ଆଉ।
କହିଲେ, ପୁଅ ତୁ ଗା, ସାନ ପୁଅ ବଜେଇବ, ଆଉ ସାନ ପୁଅ ଗାଇବ, ତୁ ବଜେଇବୁ।
ଆଜ୍ଞା।
ତେବେ ବାବା ଯୋଉ ଗୀତରେ ପରିବେଷଣ କଲେ, ଯୋଉ ତାଳ, ମୁଁ ସେଇ ଗୀତ ଗାଇବି।
ଓଡ଼ିଶୀ।
ସେଇ ତାଳଟା ବାପ୍ସ ବେଟା ଜାଦା ହେ।
ପକେଇ
କେମିତି ଉଠେଇଛୁ ଆମେ ଟିକେ ଏଠି ନେବା ଦେଖି। ସେଇ ଗୋପାଳ କୃଷ୍ଣ।